ପ୍ରତିଦିନ ଡିନରରେ ଗୋଟିଏ ଆଇଟମ୍ ଖାଇ ଖାଇ ବେଳେବେଳେ ଆମକୁ ବୋର୍ ଲାଗେ ଆଉ ଇଚ୍ଛା ହୁଏ କେଉଁ କେଉଁ ଦିନ ଟିକେ ଅଲଗା ହେଲେ ଭଲ ହୁଅନ୍ତା। ସେଥିପାଇଁ ଆଜି ମୁଁ ଡିନରରେ ଗୋଟେ ଇନଷ୍ଟାଣ୍ଟ ଦୋସାର ରେସିପି ବନାଉଛି ଆଉ ତାହା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ମୁଁ ଡିନରରେ ବନାଉଛି ସୋଲା ବୁଟର ଇନଷ୍ଟାଣ୍ଟ ଦୋସା। ବିରି ଚାଉଳ ଦୋସା ତ ଆପଣ ବହୁତ ଥର ବନେଇଥିବେ, ଦୋସା କୁହନ୍ତୁ କିମ୍ବା ଆମ ଓଡ଼ିଆରେ ଚକୁଳି କୁହନ୍ତୁ, ଆପଣ ଜାଣିଥିବେ। କିନ୍ତୁ ଆପଣ ଯଦି ସୋଲା ବୁଟର ଏଇ ପ୍ରୋଟିନ୍ ବାଲା ଦୋସା ଆଗରୁ କେବେ ବି ବନେଇ ନାହାନ୍ତି ଆଉ ଏକଦମ ଇନଷ୍ଟାଣ୍ଟ ଦୋସା, ତେବେ ଚାଲନ୍ତୁ ଆଜି ବନେଇବା, ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି ଆମ ରୋଷେଇ ଘରେ ଯାହା ସବୁ ସାମଗ୍ରୀ ଦରକାର ରେସିପି ପାଇଁ, ସେସବୁ ଗୋଟେ ଗୋଟେ ନେଇକି ଏଇଠି ହାଜର ହେଇଗଲି। ମାନେ ଏଇ ସୋଲା ବୁଟଟା ମୁଁ ଭିଜେଇକି ଦେଖନ୍ତୁ 5-7 ଘଣ୍ଟା ରଖିଦେଇଛି। ଆଉ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ତ ଏଇ ରେସିପି ବନେଇବା ପାଇଁ ଏଇଠି ଦେଖିଥିବେ ଦୁଇଟା ମୁଁ ଏଇଠି ଜାଗା ନେଇଛି। ଗୋଟେ ଜାଗାରେ ଏଇଠି ସୋଲା ବୁଟ ଭିଜେଇକି ରଖିଛି ଆଉ ଗୋଟେ ଜାଗାରେ ଚାଉଳ। ଆଉ ମାପଟା ଆପଣଙ୍କୁ କହିଦିଏ, ଗୋଟେ ଏଇଠି ଗିନା ମୁଁ ଦେଖନ୍ତୁ ଦେଖେଇଲି, ସେଇ ଗିନାରେ ମାପିକି ଗୋଟେ ଗିନା ଚାଉଳ ଦେଇଛି ଆଉ ଗୋଟେ ଗିନା ସୋଲା ବୁଟ ଦେଇଛି। ମାନେ ଯେତିକି ଚାଉଳ ନେବେ ସେତିକି ସୋଲା ବୁଟ ନେବେ। ଆଉ ଯଦି ଆପଣ ମାନେ ଏହାକୁ ଗିନାରେ ମାପନ୍ତୁ, କପ୍ରେ ମାପନ୍ତୁ, ଗ୍ଲାସ୍ରେ ମାପନ୍ତୁ କିମ୍ବା ଓଜନ ହିସାବରେ ମାପନ୍ତୁ, ଯେତିକି ଚାଉଳ ରହିବ ସେତିକି ହିଁ ସୋଲା ବୁଟ ରହିବ। ମାନେ ଭାଗ ମାପର କୌଣସି ଦ୍ୱନ୍ଦ୍ୱ ନାହିଁ, ମାନେ କନଫ୍ୟୁଜନ୍ ଟୋଟାଲି ନାହିଁ। ଯେତିକି ଚାଉଳ ସେତିକି ବୁଟ। ସୋଲା ବୁଟ ଆଉ ଚାଉଳକୁ 5-6 ଘଣ୍ଟା ଭଲ ଭାବରେ ବତୁରେଇ ଦେବେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ସୋଲା ବୁଟ ଆଉ ଚାଉଳ ଦେଇଦେଲି। ତା ସହିତ ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା ଦେଇଛି। ତାଦ୍ୱାରା ଦୋସାଟାର ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବାଟିବା, ଯାହାଦ୍ୱାରା କ'ଣ ହେବ ନା ବ୍ୟାଟରଟା ବଢ଼ିଆକି ଚିକଣିକି ବାଟି ହେଇପାରିବ। ଆଉ ପଛରେ ଆମେ ପାଣି ଦେଇକି ଆର କନସିଷ୍ଟାନ୍ସିଟାକୁ ମେଣ୍ଟେନ୍ କରିବା। ତ ପ୍ରଥମେ ଏଇଠି ଦୁଇ ଥରରେ ମୁଁ ଏଇଟା ବାଟୁଛି, ଗୋଟେ ଥରରେ ହେଲାନି, ସେଥିପାଇଁ ପ୍ରଥମଟା ବାଟିକି ଏଠି ବାହାର କରିନେଲି। ତାପରେ ଏଇଟା ସେକେଣ୍ଡ ବ୍ୟାଚ୍ରେ ଆଉ ଗୋଟେ ବାଟି ନେଲି। ତାପରେ ଆମର ଏଠି ଦୋସାର ବ୍ୟାଟର ମାନେ ବଟା କାମଟା ଏଇଠି ସରିଲା। ତାପରେ ଆଉ ଗୋଟେ ଜାଗାରେ ବାହାର କରିନେବା। ବାହାର କରିକିନା ତା'ର କନସିଷ୍ଟାନ୍ସିକୁ ପରଫେକ୍ଟ ବନେଇବା ପାଇଁ, ଯେମିତି ଆମେ ଚକୁଳିର ବ୍ୟାଟର ବନାଉ, ଦୋସାର ବ୍ୟାଟର ବନାଉ, ସେତିକି ରଖିବା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ପାଣିର ମାପଟା ଠିକ୍ ଭାବରେ ମୁଁ ଏଠି ସେୟାର କରିପାରୁନି, କିନ୍ତୁ ପାଖାପାଖି 2 କପ୍ ପାଣି ମୁଁ ଏଠି ୟୁଜ୍ କରିଛି। ତାପରେ ଏଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଏଠି ଦେଇଛି ଖାଇବା ସୋଡ଼ା। ସୋଡ଼ାଟା ପୁରା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଲୁଣ ଆଉ ସୋଡ଼ା ଦେଲା ପରେ ତାକୁ ଭଲ ଭାବରେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଆକୁ ଫେଣ୍ଟି ନେବା, ଏକଦମ ଭଲ ଭାବରେ ଚିକଣିକି ଫେଣ୍ଟି ନେବା। ଆଉ ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖିକି ଜାଣିପାରୁଥିବେ କେତିକି ବହଳିଆ ଅଛି। ତାପରେ ଆମେ ଏଇଠି ଦୋସାର ବ୍ୟାଟର ତ ରେଡ଼ି ହେଇଗଲା, ଆକୁ ଘୋଡ଼େଇକି ସାଇଡ଼୍ କରିକି ରଖିଦେବା। 10-15 ମିନିଟ୍ ରଖିଲେ ହିଁ କାଫି ଅଛି, ଯଥେଷ୍ଟ। ତାପରେ ଦୋସା ସହିତ ଖାଇବା ପାଇଁ ଏଠି ନଡ଼ିଆ ଚଟଣି ଆମେ ବନେଇ ନେବା। ଗୋଟେ ପ୍ୟାନ୍ରେ ମୁଁ ଏଠି 1 କପ୍ ବୁଟ ଡାଲି ଦେଇଦେଲି, 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ଜିରା, କିଛି ଭୃସଙ୍ଗ ପତ୍ର ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଆଉ ଯେତେ ପର୍ଯ୍ୟନ୍ତ ଡାଲି, ଜିରା, ଲଙ୍କା ଏସବୁ ମିଶିକି ଗୋଟେ ଭଲ ବାସ୍ନା ନ ଆସିଛି, ସେତେ ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ତ ଏଇଠି ଆମର ବୁଟ ଡାଲି ପ୍ରାୟ ଭଜା ଏଠି ହେଇଗଲାଣି କମ୍ପ୍ଲିଟ୍। ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ବାହାର କରିନେବା। ତାପରେ ଏଇଠି ଗୋଟେ ବଢ଼ିଆ ବାସ୍ନା ପାଇଁ ଗୋଟେ କଞ୍ଚା ଲଙ୍କା ଦେଲି। ତା ସହିତ ଏଠି ଫାଳେ ନଡ଼ିଆକୁ ମୁଁ କୋରେଇକି ରଖିଥିଲି, ସେଇଟା ଦେଇଦେଲି। ଆଉ ତାପରେ ଏଥିରେ ହାଲକା ଟିକେ ସାମାନ୍ୟ ଖଟା ପାଇଁ ତେନ୍ତୁଳିର ରସ ଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଚିକଣ କରିକି। ତ ଏଇଠି ଦେଖନ୍ତୁ ଚଟଣି ଆମର ରେଡ଼ି, ମାନେ ଗ୍ରାଇଣ୍ଡିଙ୍ଗ କରିନେଲି, ବାସ୍ ଗୋଟେ ଛୁଙ୍କ ଦେବାର ବାକି ଅଛି। ଆଉ ଚଟଣିଟା ମୁଁ ଏମିତି ବହଳା ହିଁ ରଖିଛି, ଆକୁ ଟୋଟାଲି ଏଥିରେ ପାଣି ମାନେ ଆଡ଼୍ କରିନି, ସାମାନ୍ୟ ଅଳ୍ପ ପାଣି ଆଡ଼୍ କରିଛି। ଆଉ ଚଟଣିଟାକୁ ଏକଦମ ବହଳା ବହଳା ରଖିଛି, କାରଣ ଆମେ ଏଇଟା ଦୋସାରେ ଖାଇବା। ଯଦି ଇଡ଼ଲିଟା ଆପଣ ଖାଇବା ପାଇଁ ଏମିତି ଚଟଣି ପ୍ରସ୍ତୁତ କରିବେ, ତାହେଲେ ଚଟଣିଟାକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଠି ଚଟଣିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଯଦି ଇଡ଼ଲି ପାଇଁ ବନାଉଛନ୍ତି, ଆଉ ଟିକେ ପାଣି ଦେଇକି ଆଉ ଟିକେ ପାଣିଆ କରିଦେବେ, ତାହେଲେ ଇଡ଼ଲି ସହିତ ଖାଇବା ପାଇଁ ବି ଏ ଚଟଣି ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଠି ଗୋଟେ ପ୍ୟାନ୍ରେ ମୁଁ 1 ଚାମଚ ପ୍ରାୟ ତେଲ ଦେଇଦେଲି। ଆଉ ତେଲ ଟିକେ ଗରମ ହେଇସାରିଲା ପରେ ଏଥିରେ ଆମେ ଦେବା ଅଳ୍ପ ଟିକେ ସୋରିଷ। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଆମେ ଏଠି ଦେବା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଭଲ ଭାବରେ ଆର ଗୋଟେ ବଢ଼ିଆକି ଛୁଙ୍କ ପ୍ରସ୍ତୁତ କରିନେବା। ଭଲ ଭାବରେ ଯେମିତି ଗୋଟେ ବଢ଼ିଆକି ବାସ୍ନା ଆସିବ, ଆସି ସାରିଲା ପରେ ହିଁ ଆମେ ୟାକୁ ବାହାର କରିକି ଚଟଣିରେ ଦେଇଦେବା। ତ ବାସ୍ ଏକଦମ ପରଫେକ୍ଟ ହେଇଗଲାଣି ଏଇଟା। ତ ଏଠି ଚଟଣିରେ ଆମେ ଛୁଙ୍କଟା ଦେଇଦେଲେ। ତ ଦୋସା ସହିତ ଖାଇବା ପାଇଁ ଏଠି ନଡ଼ିଆର ଗୋଟେ ଚଟପଟା ଚଟଣି ଏଠି ରେଡ଼ି ହେଇଗଲା।
ତ ଦୋସାର ବ୍ୟାଟର୍ ରେଡ଼ି ହେଇଗଲା। ନେକ୍ସଟ ଆମର ନଡ଼ିଆ ଚଟଣି, ନଡ଼ିଆ ଆଉ ବୁଟ ଡାଲି ଦେଇକି ତା'ର ଚଟଣି ବି ରେଡ଼ି ହେଇଗଲା। ତାପରେ ଯିବା ଏଠି ଆଳୁକୁ ମୁଁ ଏଠି ମ୍ୟାସ୍ କରି ନେଇଥିଲି, ମାନେ ଅଦା ରସୁଣ ଛେଚା, ସିଝା ଆଳୁ ଦେଇକି ଆଳୁର ମସଲାଟା ବନେଇ ଦେଇଥିଲି। ସିମ୍ପଲ୍, ଆପଣ ଚାହିଁଲେ ଯେକୌଣସି ମସଲା ଦେଇକି ଆପଣ ବନେଇ ପାରିବେ। ସେଥିପାଇଁ ଆର ରେସିପିଟା ଆଉ ଡିଟେଲ୍ସରେ ମୁଁ ଏଠି ସେୟାର କଲିନି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା, ଆପଣ ଦେଖିକି ମଧ୍ୟ ବହୁତ ମାନେ ବୋର୍ ହେଇଯାଇଥାନ୍ତେ, ବହୁତ ବଡ଼ ରେସିପିଟା ହେଇଯାଇଥାନ୍ତା। ସେଥିପାଇଁ ସିମ୍ପଲ୍ ଅଦା ରସୁଣ ଛେଚିକି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଦେଇ ସିଝା ଆଳୁକୁ ଦେଇକି ତା'ର ଗୋଟେ ମସଲା ଏଠି ମୁଁ ପ୍ରସ୍ତୁତ କରିନେଲି। ତାପରେ ସେତିକି ଭିତରେ ପ୍ରାୟ 10-15 ମିନିଟ୍ ହେଇଯାଇଥିଲା ଆଉ ଏଠି ଆମର ଦୋସାର ବ୍ୟାଟରଟା ମଧ୍ୟ ଏକଦମ ବଢ଼ିଆକି ସେଟ୍ ହେଇଯାଇଥିଲା। ତାପରେ ଏଠି ତାୱା ମୁଁ ବସେଇଦେଲି। ତାୱା ଗରମ ହେଇସାରିଲା ପରେ ପାଣି ଟିକେ ନାକୁ ଛିଟା ଦେଇକି ଭଲ ଭାବରେ ପୋଛିଦେଲି। ତାପରେ ଦୋସାର ବ୍ୟାଟର ଦେଇକି ଗୋଟେ ଡିରେକ୍ସନରେ ଆମେ ଏମିତି ବୁଲେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ତାପରେ ବୁଲେଇ ସାରିଲା ପରେ ସାଇଡ଼୍ରେ ଟିକେ ଟିକେ ଆମେ ତେଲ ଦେଇଦେବା। ମନେ ରଖିବେ, ଦୋସା ବନେଇଲା ବେଳେ ନା ପାଣିର ଛିଟାଟା ନିଶ୍ଚୟ ଦେବେ, ତା ଦ୍ୱାରା ଟେମ୍ପରେଚର୍ ଯେଉଁ ତାୱାର ଠିକ୍ ମେଣ୍ଟେନ୍ ହୁଏ ଆଉ ଦୋସାଟା ବହୁତ ବଢ଼ିଆ ହୁଏ, ବେଶୀ ପୋଡ଼େନି କିମ୍ବା କଞ୍ଚାଳିଆ ରୁହେନି, ଏକଦମ ବଢ଼ିଆ କି କଲର୍ ଆସେ ଆଉ ଦୋସାଟା ମଧ୍ୟ ବହୁତ ବଢ଼ିଆ କ୍ରିସ୍ପି ହୁଏ ଆଉ ତା ସହିତ ତାୱାରେ ମଧ୍ୟ ଲାଗେନି। ଏକା ସାଙ୍ଗରେ ଯଦି ଆପଣ ତାୱାରେ ତେଲ ଦେଇଦେବେ ନା, ଦୋସାଟା ତାହେଲେ ଭଲ କି ବୁଲିବନି। ଆଗ ଟିକେ ତେଲ ମାରିକି ଘଷିଦେବେ, ତାପରେ ପାଣି ଛିଟା ଦେଇକି ଭଲ ଭାବରେ ପୋଛିକି ଚିକଣ ତାୱାରେ ହିଁ ଦୋସାଟା ଆପଣ ଯେତେବେଳେ ବୁଲେଇବେ, ତାହେଲେ ବଢ଼ିଆ କି ଚିକଣିକି ଦୋସାଟା ବୁଲିବ ଆଉ ଟିକେ ପତଳା ମଧ୍ୟ ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଦୋସା ଆମର ଏକଦମ ପରଫେକ୍ଟ ରେଡ଼ି ହେଇଗଲା। ବାସ୍, ଏମିତି ହିଁ ସେମ୍ ପ୍ରୋସେସ୍ରେ ଆମେ ସବୁ ଦୋସା ଗୁଡ଼ିକୁ ବନେଇ ନେବା। ତ ଏଇଠି ଆମର ଯେଉଁ ସୋଲା ବୁଟରେ ଏକଦମ ପ୍ରୋଟିନ୍ ବାଲା ଟେଷ୍ଟି ଆଉ ବଢ଼ିଆ ଦୋସା, ଇନଷ୍ଟାଣ୍ଟ ଦୋସା ଗୋଟେ ରେଡ଼ି ହେଇଗଲା। ଆପଣ ଡିନର୍ ଏହାକୁ ଯେତେବେଳେ ଚାହିଁବେ ବନେଇ ପାରିବେ। ବହୁତ ବଢ଼ିଆ ରେସିପିଟେ ଆଉ ପିଲାମାନେ ମଧ୍ୟ ଖାଇବା ପାଇଁ ଦେଖିବେ ବହୁତ ବଢ଼ିଆ ପସନ୍ଦ କରିବେ। ତାହେଲେ ଆଜିର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଆଜିର ଏଇ ଡିନରରେ ଆମର ତ ଏଇ ଦୋସା ଚଟଣି ଆମର ରେଡ଼ି ହେଇଗଲା। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।